अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନୁଛି ମୋ ବାହାଘର ଏବେ ଜଣଙ୍କ ସହିତ ଠିକ୍ ହେଇସାରିଛି, ଆଉ ମୟଙ୍କ ବି ଜଣେ ବହୁତ ଭଲ ପିଲା। କିନ୍ତୁ ଏବେ ମୁଁ ଏତିକି ବୁଝିସାରିଛି ଯେ ଯଦି ମୁଁ କାହାକୁ ବାହା ହେଇକି ସାରା ଜୀବନ ପାଇଁ ଖୁସିରେ ରହିପାରିବି, ତାହେଲେ ସିଏ ହେଉଛନ୍ତି ଭାଗ୍ୟ।
ହେ ପ୍ରଭୁ ଗଣେଶ, ଆପଣ ତ ଦେଖିଲେ ରେଖାଙ୍କ ଜୀବନ ଉପରେ ଗୋଟେ କେତେ ବଡ଼ ବିପଦ ଆସିଥିଲା। ଆପଣଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ତାଙ୍କୁ ସେ ବିପଦରୁ ରକ୍ଷା କରି ଆଣିପାରିଲି। ଆପଣ ତ ଏକଥା ବି ଜାଣିଛନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଏ। ସତରେ ମୁଁ ରେଖାଙ୍କ ପାଇଁ ଯାହା ଫିଲ୍ କରୁଛି ସେଇଟା ଜୀବନରେ ଆଉ କାହା ପାଇଁ କେବେ ବି ଫିଲ୍ କରିନଥିଲି। ସେଥିପାଇଁ ମୁଁ ଏତିକି ବୁଝିସାରିଛି ଯେ ମୋ ଜୀବନରେ ତାଙ୍କ ଜାଗା ଆଉ କେହି ବି ନେଇପାରିବେନି।
ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଭାଗ୍ୟ ସାର୍, ଏବେ ପ୍ରସାଦ ବାଣ୍ଟି ଦିଅନ୍ତୁ।
ତମେ ପ୍ରସାଦ ବାଣ୍ଟି ଦିଅ, ମୁଁ ସମସ୍ତଙ୍କୁ ତିଲକ ଲଗେଇ ଦଉଛି।
ନିଅନ୍ତୁ ପ୍ରସାଦ ନିଅନ୍ତୁ। ଆପଣମାନେ ସମସ୍ତେ ମିଶି ଗଣେଶ ପୂଜାର ଆୟୋଜନଟା କଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ମଥାରେ ତ ଚନ୍ଦନ ଲାଗିଗଲା, ମୋ ମଥାରେ ଲଗେଇବନି?
ରେଖା, ମୁଁ ଭାଗ୍ୟଙ୍କ ମଥାରେ ତିଳକ ଲଗାଇବି। ମୁଁ ତମମାନଙ୍କ ଆଳତି ସମୟରେ ରହିପାରିଲିନି, ସେଥିପାଇଁ ଭାବିଲି କିଛି ନହେଲା ନାହିଁ, ଆଟଲିଷ୍ଟ ମୁଁ ତିଳକ ତ ଲଗେଇ ପାରିବି ନା। ରେଖା, ତତେ ଏଇଠି ପୂଜା କରିବାର ଦେଖିନା ମୋତେ ଭାରି ଖୁସି ଲାଗିଲା। ଆଉ ଏସବୁ କେବଳ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଆଉ ଭାଗ୍ୟଙ୍କ ପରିଶ୍ରମ ପାଇଁ ହେଇପାରିଛି। ଭାଗ୍ୟ ନଥିଲେ ନା ତୁ ଏଠି ଭଲରେ ଛିଡ଼ା ବି ହେଇପାରିନଥାନ୍ତୁ। ଏସବୁ ତାଙ୍କରି ପାଇଁ ହେଇପାରିଛି। ଭାଗ୍ୟଙ୍କ ପାଇଁ ତୁ ଏତେ ଜଲ୍ଦି ଆଜି ଭଲ ହେଇପାରିଲୁ।
ଏବେ ତ ପୂଜା ସରିଗଲା, ଚାଲ ଏଥର ଆମେ ଭିତରକୁ ଯିବା।
ତମେ ଦି ଜଣ ଭିତରକୁ ଯାଅ, ମୁଁ ଏଠି ମୂର୍ତ୍ତିଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉଛି।
ଚାଲ।
ହଁ ଦିଆ, କୁହ। ହଁ, ମୁଁ ହସ୍ପିଟାଲରେ ଅଛି, ରେଖାଙ୍କୁ ଦେଖା କରିବାକୁ ଆସିଛି।
ଶୁଣ ମୟଙ୍କ, ତମେ ଆଜି ସନ୍ଧ୍ୟା 4ଟା ବେଳେ ମୋତେ ବ୍ଲୁ ବୁମ୍ କ୍ୟାଫେରେ ଆସିକି ଦେଖା କର। ମୋର ତମ ସହିତ ଗୋଟେ ଜରୁରୀ କଥା ହେବାର ଅଛି। ଆଉ ହଁ, ଏତିକି ଜାଣି ରଖିଥାଅ କି ମୟୂର ମୋତେ ଫୋନ୍ କରିଥିଲେ।
କ'ଣ ହେଲା? ଭାଇ ତମକୁ କଲ୍ କରିଥିଲା? ତମକୁ ସେ କ'ଣ କହିଲା?
ଦେଖ ମୟଙ୍କ, ମୁଁ ଫୋନ୍ରେ ତମକୁ ୟାଠୁ ଅଧିକା କିଛି ବି କହିପାରିବିନି। ତମେ ବାସ୍ କ୍ୟାଫେରେ ମୋତେ ଆସିକି ଦେଖା କର, ମୁଁ ତମକୁ ସେଇଠି ସବୁ କଥା ବୁଝେଇଦେବି। ବାସ୍ ଏତିକି କହିପାରିବି କି ମୟୂରଙ୍କ ପରିସ୍ଥିତି ଜମା ବି ଭଲ ନାହିଁ।
ମାନେ କ'ଣ କହୁଛ ତମେ? ତା ପରିସ୍ଥିତି ଭଲ ନାହିଁ ମାନେ କ'ଣ?
ଧୀରେ ମୟଙ୍କ, ଧୀରେ। ଯଦି ତମ କଥା କିଏ ହସ୍ପିଟାଲରେ ଶୁଣିଦିଏ ତାହେଲେ ତମେ ବି ଫସିଯିବ। ତମେ ବାସ୍ ମୋତେ କ୍ୟାଫେରେ ଦେଖା କର, ଆମେ ସେଇଠି ଏ ସବୁ ବିଷୟରେ କଥା ହେଇଯିବା।
ହଁ, ମୁଁ ଯାଇକି ପହଞ୍ଚିଯିବି, ତମେ ବ୍ୟସ୍ତ ହୁଅନି।
କ'ଣ ହେଇଛି ମୟଙ୍କ? କାହା ପରିସ୍ଥିତି ଭଲ ନାହିଁ?
ଶିଖା କ'ଣ ମୋର ସବୁ କଥା ଶୁଣି ଦେଇଛନ୍ତି କି? ଏବେ ମୁଁ କ'ଣ କରିବି? ତାଙ୍କୁ କ'ଣ ଉତ୍ତର ଦେବି?
ମୟଙ୍କ, କୁହ, ମୁଁ ପରା ତମକୁ କିଛି ପଚାରୁଛି। କାହା ପରିସ୍ଥିତି ଭଲ ନାହିଁ?
ନା ନା ଶିଖା, ଆକ୍ଚୁଆଲି ମୋ ଭାଇ ମୋତେ କଲ୍ କରିଥିଲେ ଆଉ ସିଏ ମୋତେ ରେଖାଙ୍କ ବିଷୟରେ ପଚାରୁଥିଲେ। ଯାହାହେଲେ ବି ରେଖା ଗୋଟେ ଏତେ ବଡ଼ ବିପଦର ସାମ୍ନା କରିକି ଆସିଛନ୍ତି, ତ ଏଠି ପରିସ୍ଥିତି କେମିତି ଅଛି, ଭଲ ଅଛି ଖରାପ ଅଛି, ସେଇ ବିଷୟରେ ମୋତେ ସେ ପଚାରୁଥିଲେ। କିନ୍ତୁ ମୁଁ ତାଙ୍କୁ ବୁଝେଇ ଦେଇଛି ରେଖା ହେଉଛନ୍ତି ଆମର ସବୁଠୁ ବଡ଼ ସାହସୀ ଝିଅ, ଆଉ ସିଏ ସେ କିଡନାପରଙ୍କ ସାମ୍ନାରେ ଟିକେ ବି ହାର ମାନି ନାହାନ୍ତି। ଆଉ ସେ ଛୋଟ ମୋଟ ଦେହ ଖରାପ ସେଇଟା ଗୋଟେ ଚିନ୍ତାର ବିଷୟ ନୁହେଁ।
ସତରେ ମୟଙ୍କ, ତମେ ଯାହା କହିଲ ନା ଏକଦମ ଠିକ କହିଛ। ଆମ ରେଖା ବହୁତ ସାହସୀ। ବାଇ ଦ ୱେ, ତମେ କିଛି ଖାଇବ କି? ଯଦି କିଛି ଖାଇବ କୁହ, ମୁଁ ଯାଇକି ହସ୍ପିଟାଲ କ୍ୟାଣ୍ଟିନରୁ ତମ ପାଇଁ ନେଇ ଆସିବି।
ଆରେ ନାଇଁ ନାଇଁ, ସେସବୁ ଜିନିଷର କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ଏଠି କେବଳ ରେଖାଙ୍କୁ ହିଁ ଦେଖା କରିବାକୁ ଆସିଥିଲି। ତାଙ୍କ ସହିତ ଦେଖା ହେଇଗଲା, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
ନିଅନ୍ତୁ ମ୍ୟାଡ଼ାମ, ମେଡିସିନ ଖାଇଦିଅନ୍ତୁ।
ମୁଁ ଏ ମେଡିସିନ ଖାଇବିନି।
ନିଅନ୍ତୁ, ଖାଇଦିଅନ୍ତୁ।
କହିଲି ତ ମୁଁ ମେଡିସିନ ଖାଇବିନି। ମୁଁ ତ ପୁରାପୁରି ଭଲ ହେଇସାରିଲିଣି, କାହିଁକି ଏ ମେଡିସିନ ଗୁଡ଼ା ଖାଇବି?
କ'ଣ ହେଇଛି ମ୍ୟାଡ଼ାମ?
ମ୍ୟାଡ଼ାମ ମନା କରୁଛନ୍ତି ମେଡିସିନ ଖାଇବେନି, କହୁଛନ୍ତି ତାଙ୍କ ଦେହ ଏବେ ପୁରା ଭଲ ହେଇଯାଇଛି।
ଆଚ୍ଛା ହଉ, ମୁଁ ତାଙ୍କ ସହ କଥା ହଉଛି। ଇଏ କ'ଣ ରେଖା, ତମେ ମେଡିସିନ୍ସ କାହିଁ ଖାଉନି? ନିଅ, ଗୋଟେ ସୁନା ପିଲା ଭଳିଆ ଆକୁ ଖାଇଦିଅ। ମେଡିସିନ ନ ଖାଇଲେ ତମେ ଜଲ୍ଦି ଭଲ ହବନି, ଆଉ ଜଲ୍ଦି ଭଲ ନ ହେଲେ ତମେ ଜଲ୍ଦି ଆଶ୍ରମକୁ ବି ଫେରି ପାରିବନି।
ମୁଁ କହିଲି ନା ମୁଁ ଏ ମେଡିସିନ ଖାଇବିନି।
ଦେଖ, ତମେ ଯଦି ଏମିତି ଜିଦ୍ଦି କରିବ, ମୋତେ ବାଧ୍ୟ ହେଇକି ଜବରଦସ୍ତ ତମକୁ ମେଡିସିନ ଖାଇବାକୁ ପଡ଼ିବ।
ଆଚ୍ଛା, ତାମାନେ ତମେ ମତେ ଜବରଦସ୍ତି ମେଡିସିନ ଖାଇବ? ଠିକ ଅଛି, ତାହେଲେ ମୁଁ ବି ଦେଖିବି
ତମର କେତେ ସାହସ।
ମତେ ଚ୍ୟାଲେଞ୍ଜ କରୁଛ ନାଇଁ? ରୁହ, ଏବେ ତମ ଦେଖା ପଡୁଛି। କ'ଣ ମେଡିସିନ ଖାଇବନି?
ମୁଁ ଖାଇବିନି।
ଖାଇବନି?
ନା।
କେମିତି ଖାଇବନି ଦେଖିବା। ଚାଲ, ଭଲରେ ଭଲରେ ଆକୁ ଖାଅ। ମୁହଁ ଖୋଲ। ମୁହଁ ଖୋଲ।
ଆଚ୍ଛା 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 ଆଚ୍ଛା, ଠିକ ଅଛି ଠିକ ଅଛି, ମୁଁ ମେଡିସିନ ଖାଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।